ଧନଦାତ୍ରୀଙ୍କ ପୂଜା ପାଇଁ ଝଲସୁଛି ଢେଙ୍କାନାଳର ହିନ୍ଦୋଳ। ତୋରଣ ଯେତିକି ଉଚ୍ଚ ସେତିକି ଆକର୍ଷଣୀୟ। ବିଭିନ୍ନ ପୂଜା ମଣ୍ଡପ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି। ସେପଟେ ଅନୁଗୁଳରେ ଜମୁଛି ପୂଜା। ଜିଲ୍ଲା ବାହାରୁ ମଧ୍ୟ ଛୁଟୁଛନ୍ତି ଶ୍ରଦ୍ଧାଳୁ।
ଲକ୍ଷ୍ମୀ ପୂଜା ପାଇଁ ଦୁଲୁକୁଛି ହିନ୍ଦୋଳ। ରାସୋଳ, ତେଲିଭୂଇଁ, ହିନ୍ଦୋଳ, 7 ମାଇଲ, ଖଜୁରିଆକୋଟା କମ୍ପୁଛି ଶଙ୍ଖ, ଘଣ୍ଟ, ହରିବୋଲ ହୁଳହୁଳିରେ। ଏଥର 40ଟି ମଣ୍ଡପରେ ଅନୁଷ୍ଠିତ ହେଉଛି ପୂଜା। ଲକ୍ଷ୍ମୀ ପୂଜା ଭାଇଚାରାରେ ବାନ୍ଧିଛି ଗାଁଗୁଡ଼ିକୁ। ପିଲାଙ୍କଠାରୁ ବୟସ୍କଙ୍କ ଯାଏ ସମସ୍ତେ ମାଙ୍କ ଆଶିଷ ନେବାକୁ ଆସୁଛନ୍ତି। ପୂଜକଙ୍କ ମନ୍ତ୍ରଧ୍ୱନି ସୃଷ୍ଟି କରିଛି ଆଧ୍ୟାତ୍ମିକ ପରିବେଶ। ଶାନ୍ତି ଶୃଙ୍ଖଳାରେ ପୂଜା ମଣ୍ଡପ ବୁଲିବାକୁ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଚଟପଟି ଖାଦ୍ୟ, ଦୋଳିର ମଜା ନେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ।
ମୁଁ ପ୍ରତିବର୍ଷ ଏଠିକି ଲକ୍ଷ୍ମୀ ପୂଜା ଦେଖିବାକୁ ଆସିଛି। ଏଇ ବର୍ଷ ବି ବହୁତ ଭଲ ହେଇଛି। ବର୍ଷା ସତ୍ତ୍ୱେ ବି ବହୁତ ଭଲ ହେଇଛି ଆଉ ଲୋକମାନେ ବି ଆସିଛନ୍ତି, ବହୁତ ଭିଡ଼ ଜମିଛି, ବହୁତ ଦୋଳି ପଡ଼ିଛି, ତାପରେ ବହୁତ ଭଲ ଚଟପଟା ଜିନିଷ ଅଛି ଖାଇବା ଲାଗି ଆଉ ବହୁତ ମଜା ଲାଗୁଛି।
ମାଆଙ୍କର ନୀତି ଅନୁସାରେ ପୂଜାବିଧି ଭଲରେ ଚାଲିଛି। ଲୋକଙ୍କର ବି ଆଗମନ ଭଲରେ ରହିଛି। ପାଗ ଖରାପ ସୁଦ୍ଧା ଥିଲା ସୁଦ୍ଧା ବି ଲୋକଙ୍କ ବହୁତ ଆସୁଛନ୍ତି ଆଉ ମାଆଙ୍କର ଦର୍ଶନ କରିକି ଯାଉଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି। ଲୋକମାନେ ସମସ୍ତେ ଆସିକିନା ଭଲରେ ମାଆଙ୍କର ପୂଜା ଦେଖୁଛନ୍ତି।
7 ତାରିଖ ଠାରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଚାଲିବ ଲକ୍ଷ୍ମୀ ପୂଜା। ଆମର ଏଇ ଅନୁଷ୍ଠାନଟି 56 ବର୍ଷ ଧରି ସୁରୁଖୁରୁରେ ଚାଲିଛି ଆଉ ମାଆଙ୍କର ପୂଜା ଯଥାବିଧି ବିଧାନରେ ଚାଲେ। ଆଉ ଆମର 2 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। 16 ତାରିଖ ଦିନ ଭସାଣି କାର୍ଯ୍ୟକ୍ରମ ମହା ଧୁମଧାମରେ ପାଳନ କରାଯିବ।
ଅନୁଗୋଳ ମଧ୍ୟ ଝଲସୁଛି। ଜିଲ୍ଲା ବାହାରୁ ଟାଣି ହୋଇ ଆସୁଛନ୍ତି ଶ୍ରଦ୍ଧାଳୁ। କେଉଁଠି ରାଜମହଲ ହୋଇଛି ତ ଆଉ କେଉଁଠି ଜୈବ ବିବିଧତା ଦେଖିବାକୁ ମିଳିଛି। ପ୍ରତି ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କୁ ବଣ୍ଟନ ହେଉଛି ଭୋଗ। 15 ତାରିଖରେ ମେଢ଼ ମିଳନ ଏବଂ ଭସାଣି ଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ହୋଇଛି ନିମନ୍ତ୍ରଣ।
ପୂଜା ବହୁତ ଭଲ ହେଇଛି। ଜୟ ମା ମହାଲକ୍ଷ୍ମୀ। ବହୁତ ଖୁସି ଲାଗୁଛି ପୂଜା ଦେଖିକି। ଆଉ ଅନୁଗୁଳରେ ସ୍ପେଶିଆଲି ଏଇ ଜାଗାଟା ବହୁତ ଭଲ ଲାଗୁଛି, କାହିଁକି ନା ଏଠି ବୃକ୍ଷର ଯୋଉ ବକଳରେ ଯୋଉ କରିଛନ୍ତି ମାଙ୍କର, ଏମିତି ମୋତେ ବହୁତ ଏଇଟା ଇନୋଭେଟିଭ। ଅନୁଗୁଳରେ ବହୁତ ମାନେ ନୂଆ ହେଇଛି ଏଇଟା, ତ ବହୁତ ଖୁସି ଲାଗୁଛି ଆମକୁ ବୁଲି।
ଯେତେ ଦେଖିଲୁ ଏଇଟା ତ ସବୁଠୁ ବଢ଼ିଆ ଲାଗିଲା, କାରଣ ସବୁ ବର୍ଷ ମୁଁ ଦେଖେ ଏଠି ବାୟୋଡିଗ୍ରେଡେବଲ୍ ମ୍ୟାଟେରିଆଲରେ ତିଆରି କରନ୍ତି। ଏଥିରେ ନୂଆ କନସେପ୍ଟରେ ତିଆରି ହେଇଛି, ତାଳପତ୍ର ଆଉ ଗଛର ବକଳରେ। ବହୁତ ସୁନ୍ଦର ଲାଗିଲା। ଆଉ ପିଲାଙ୍କ ପାଇଁ ତ ବେଶୀ ଭଲ ଲାଗିବ, ଯେଉଁ ଛୋଟ ଛୋଟ ସବୁ ବେଙ୍ଗ ଗେଣ୍ଡା ସବୁ ହେଇଛନ୍ତି।
ତେଣୁ 15 ତାରିଖରେ ମେଲଣ ବି ଅଛି। ତେଣୁ ଯାହା ହଉ, ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ ପାଖରେ ପୂଜା ଯେମିତି ସୁନ୍ଦର ହେଇଛି, ସମସ୍ତେ ତାକୁ ଆସିକି ଉପଭୋଗ କରନ୍ତୁ। ଭକ୍ତମାନେ ମାଆଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ ଏବଂ ଅନୁଗୁଳ ଆହୁରି ଏ ପୂଜାକୁ ସମସ୍ତେ ବାହାରେ ଦେଖିକି ଯାଇକି ପ୍ରଚାର କରନ୍ତୁ, ଯାହାଫଳରେ ଅନୁଗୁଳ ପୂଜାକୁ ଆହୁରି ଓଡ଼ିଶାର ବହୁତ ଲୋକ ଆସିକି ଦେଖିବାକୁ ଆସନ୍ତୁ, ଯାହାଫଳରେ ସବୁ କ୍ଷେତ୍ରରେ ଅନୁଗୁଳ ଆଗକୁ ଯିବ।
ମୀନା ବଜାରରେ ବୁଲୁଛନ୍ତି ଦର୍ଶକ, ଜମୁଛି କିଣାବିକା। ଭଲ ଦି ପଇସା ରୋଜଗାର କରୁଛନ୍ତି ବ୍ୟବସାୟୀ। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ ଏବଂ ହିନ୍ଦୋଳରୁ ଧବଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।